ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କୁ ମୋ ବିଷୟରେ ସବୁ କଥା ଜଣେଇବି, ମାନେ ମୁଁ କ'ଣ କରେ, ମୋ କ୍ୱାଲିଫିକେସନ୍ କ'ଣ, ଆଉ ମୋ ଘର, ପ୍ରକୃତ ଘର କେଉଁଠି, ମୁଁ କେଉଁଠି ରୁହେ, ସବୁ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତ ଚାଲନ୍ତୁ ମୋ ବିଷୟରେ ଜାଣିବା। ତ ମୋ ନାଁ ଫାଷ୍ଟ, ତ ମୋ ନାଁ ହେଉଛି ସୁବର୍ଣ୍ଣ ନାୟକ। ଆଉ ଆମ ପ୍ରକୃତ ଘର ହେଉଛି ମୟୂରଭଞ୍ଜ। ମୋ ବାପ ଘର ବି ମୟୂରଭଞ୍ଜ ଆଉ ଶାଶୁଙ୍କ ଘର ବି ମୟୂରଭଞ୍ଜ। ଆଉ ମୁଁ ଏବେ ରହୁଛି କଟକରେ। ଆଉ ମୋର କ୍ୱାଲିଫିକେସନ୍ ହେଉଛି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ଗ୍ରାଜୁଏସନ୍ ମୁଁ 2012ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତ 2012ରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଏନ୍ଏମ୍ ପାଇଁ ପକେଇଥିଲି। ଏନ୍ଏମ୍ ତ ଯେଉଁମାନେ ମେଡ଼ିକାଲ ଲାଇନ୍ର ନୁହଁ, ସେମାନେ ଏନ୍ଏମ୍ କ'ଣ ଜାଣିପାରିବେନି। ତ ଏନ୍ଏମ୍ ହେଉଛି ଗୋଟେ, ମାନେ ଏନ୍ଏମ୍ ହେଉଛି ନର୍ସ, ହେଲ୍ଥ ୱାର୍କର। ତ ଏନ୍ଏମ୍ ପାଇଁ ମୁଁ ପକେଇଥିଲି 2012ରେ। ମୁଁ ଏନ୍ଏମ୍ ଟ୍ରେନିଂ ପୁରୀରେ 2 ବର୍ଷ ନେଲା ପରେ 2015ରେ ମୁଁ ପାସ୍ ଆଉଟ୍ କଲି। ତ 2015ରେ ମୁଁ ପାସ୍ ଆଉଟ୍ କଲା ପରେ ମୁଁ ମୟୂରଭଞ୍ଜରେ ହିଁ ରହୁଥିଲି। ତ ମୟୂରଭଞ୍ଜରେ ମୁଁ ସେଠି 2 ବର୍ଷ ରହିକି ମୁଁ କମ୍ପ୍ୟୁଟର କଲି। କମ୍ପ୍ୟୁଟର କଲା ପରେ ଆଉ ଏମିତି ଯେଉଁ ପୋଷ୍ଟ ବି ବାହାରୁଥିଲା, ଯେଉଁ ଅଦର ଡିଷ୍ଟ୍ରିକ୍ଟରେ ହେଉ କି ଆମ ଡିଷ୍ଟ୍ରିକ୍ଟରେ ହେଉ ପୋଷ୍ଟ ବାହାରୁଥିଲା, ମୁଁ ସେଥିରେ ପକାଉଥିଲି। ତ ମୋର 2017ରେ କଟକରେ ମୋର ପୋଷ୍ଟିଂ ହେଲା। ତ କଟକରେ ମୋର ପୋଷ୍ଟିଂ ହେଲା ପରେ ମୁଁ କଟକ 2017ରୁ ହିଁ କଟକରେ ରହୁଛି। ତ ମୋର କଟକରେ ରହିବାର 3 ବର୍ଷ ହେଇଗଲାଣି। ତ ମୁଁ ମ୍ୟାରେଜ୍ ପୂର୍ବରୁ ହିଁ କଟକରେ ରହୁଥିଲି। ତ କଟକରେ ତ ରହିବାର ମୋର 3 ବର୍ଷ ହେଇଗଲାଣି। ତ ମୋ ହଜବେଣ୍ଡ ବି ଏଇ କଟକରେ ହିଁ ଜବ୍ କରୁଛନ୍ତି। ତ କଟକରେ ସେ ବି ଅଛନ୍ତି। ତ ଦୁଇ ଜଣ ଯାକ ଆମେ କଟକରେ ରହୁଛୁ। ଆଉ ମୋ ଘର ବିଷୟରେ ବି ମୁଁ କହିଦେଉଛି। ମୋ ବାପାଙ୍କ ଘରେ, ମୋ ବାପାଙ୍କ ଘରେ ମୋ ମା, ମୋ ଭଉଣୀ, ଏବେ ତ ମୋ ବାପା, ଏବେ ତ ମୋ ମା ଆଉ ମୋ ଭଉଣୀ ହିଁ ରହୁଛନ୍ତି। ତ ଆମର ହେଉଛି ପାଞ୍ଚ ଭଉଣୀ। ତ ପାଞ୍ଚ ଭଉଣୀରୁ ଆମେ ଚାରି ଭଉଣୀ ଯାକ ବାହା ହେଇଯାଇଛୁ, ମୁଁ 3 ନମ୍ବର। ଆଉ ମୋ ଭାଇ ଏଇ କଟକରେ ହିଁ ସେ ଫାର୍ମାସିଷ୍ଟ କରୁଛି, ତ ସେଇ କଟକରେ ହିଁ ରୁହେ। ଆଉ ଏବେ ଘରେ କେବଳ ମୋ ମା ଆଉ ମୋ ଭଉଣୀ ଆଉ ମୋ ଜେଜେମା, ଏମାନେ ହିଁ ତିନି ଜଣ ହିଁ ରହୁଛନ୍ତି। ତ ମୋ ଶାଶୁଙ୍କ ଘରେ ସେମିତି, ମୋ ଶାଶୁଙ୍କ ଘରେ ହେଉଛି ଆଉ ମୋ ହଜବେଣ୍ଡଙ୍କର ତିନି ଭାଇ, ଭଉଣୀ ନାହାନ୍ତି। ଆଉ ମୁଁ ହେଉଛି ମଝିଆ। ଆଉ ମୋ ଦୁଇ ଯା, ବଡ଼ ଯା ଆଉ ସାନ ଯା ଦୁଇ ଜଣ ଯାକ ଘରେ ହିଁ ରହୁଛନ୍ତି। ଆଉ ତ ଏତିକି ତ ମୋ ବିଷୟରେ, ଆଉ କ'ଣ କହିବି, ଏତିକି ମୋ ବିଷୟରେ। ତ ଚାଲନ୍ତୁ, ଆଜି ମୁଁ ମୋ ହଜବେଣ୍ଡଙ୍କ ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଚାଲନ୍ତୁ ମୋ ହଜବେଣ୍ଡଙ୍କ ସହିତ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ନାୟକ। ମୁଁ କଟକରେ ରହୁଛି। ଆମ ଘର ଆକ୍ଚୁଆଲି ଘର ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜର ଗୋଟେ ଛୋଟ ମଫସଲ ଗାଁରେ ହେଉଛି ଆମ ଘର। ତେଣୁ ଆମେ ସବୁ ଛୋଟ ମଫସଲରେ ଆସିକି ଆମେ କଟକରେ ସର୍ଭିସ୍ କରି କଟକରେ ରେଣ୍ଟରେ ରହୁଛୁ। ତେଣୁ ମୁଁ ଯେଉଁ ସର୍ଭିସ୍ କରୁଛି, ସେ ବି ଗୋଟେ ହେଉଛି ମେଡ଼ିକାଲ ପ୍ରଫେସନ୍। ମେଡ଼ିକାଲ ପ୍ରଫେସନ୍ରେ ମୁଁ ବର୍ତ୍ତମାନ ଅଛି ନର୍ସିଂ ଅଫିସର। ନର୍ସିଂ ଅଫିସର ତ ବୁଝିପାରୁଥିବ ନର୍ସିଂ ଅଫିସର କ'ଣ। ମୁଁ ନର୍ସିଂ ଅଫିସର ଅଛି। ମୁଁ ପ୍ରାୟତଃ 6 ବର୍ଷ ହେଲା ଏଠି ଚାକିରି କଲିଣି। 6 ବର୍ଷ ଚାକିରି କରିବା ଭିତରେ ଆମ ବାହାଘର ମୋତେ 2 ବର୍ଷ ପାଖାପାଖି ହେଇଛି। ସେ 2 ବର୍ଷ ବାହାଘରରେ ତାପରେ ସେ ବି କଟକରେ ଚାକିରି କରୁଛନ୍ତି, ମୁଁ ବି କଟକରେ ଚାକିରି କରୁଛି। ତେଣୁ ଦୁଇ ଜଣଙ୍କ ହେଉଛି କଟକ ରହିବା ପାଇଁ ସୁବିଧା ହେଲା। ତେଣୁ ଆମେ ଦୁଇ ଜଣ ମ୍ୟାରେଜ୍ କରି କଟକରେ ରହୁଛୁ। ତେଣୁ ଆମେ କଟକରେ ହେଉଛି ଦୁଇ ଜଣ, ଯେହେତୁ ଦୁଇ ଜଣ ରହୁଛୁ, ଆମ ଫ୍ୟାମିଲି ସବୁ ଗାଁରେ ରହୁଛନ୍ତି। ଆମ ଫ୍ୟାମିଲି ମୋ ଭାଇ ବଡ଼, ଆମେ ତିନି ଭାଇ ଅଛୁ, ମୋ ଭାଇ, ମୁଁ, ମୋ ସାନ ଭାଇ। ମୁଁ ହେଉଛି ମଝିଆ। ଯେଉଁ ଭାଉଜ ଅଛନ୍ତି, ତାଙ୍କ ଗୋଟେ ଝିଅ ଗୋଟେ ପୁଅ, ଆଉ ଆମେ ଦୁଇ ଜଣ, ଆଉ ସାନ ଭାଇ ଆଉ ତାଙ୍କ ସାନ ବୋଉ ଅଛନ୍ତି, ଆଉ ବାପା ମା' ଅଛନ୍ତି, ଆଉ କାକା ଖୁଡ଼ି, ଆଉ ହେଉଛି ତାଙ୍କ ଦୁଇଟା ଝିଅ ଆଉ ଗୋଟେ ପୁଅ, ଏମିତି ସବୁ ଘରେ ସବୁ ଅଛନ୍ତି। ଆମେ ଯେବେ ଘରକୁ
ଆମେ ଗାଁକୁ ଗଲେ ସେମାନଙ୍କ ସହିତ, ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବୁ।
ତେଣୁ
ତ ମୋ ହଜବେଣ୍ଡଙ୍କ ସହିତ ତ ଆପଣମାନେ କଥା ହେଲେ, ଆଗକୁ ବି ତାଙ୍କ ସହିତ ଆପଣ କଥା ହେଇପାରିବେ। ମୁଁ ଯାହା ବି ଭିଡ଼ିଓ ବନେଇବି, ତାଙ୍କୁ ମୁଁ ଆଣିବାକୁ ଚେଷ୍ଟା କରିବି, ଭିଡ଼ିଓରେ ଆପଣଙ୍କୁ ତାଙ୍କୁ ନେଇକି ଆସିବି। ତ ଆଜି ମୁଁ ଆମ ଘରକୁ ଆହୁରି ଦୁଇ ଜଣ, ଆମ ଆଉ ଦୁଇ ଜଣଙ୍କ ସହିତ ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯେଉଁମାନେ ମୋ ଦୁଇ ଭାଇ ଆମ ଘରକୁ ଆସିଛନ୍ତି। ତ ମୁଁ ତାଙ୍କ ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଇଏ ହେଉଛି ମୋ ଭାଇ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଭଲରେ ଥିବେ ସମସ୍ତେ। ଆଉ ଏମିତି ପାଣ୍ଡାମିକ୍ ସିଚୁଏସନ୍ରେ ଆପଣମାନେ ଘରେ ସବୁବେଳେ ରୁହନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ମାସ୍କ ବି ୟୁଜ୍ କରନ୍ତୁ। ଯଦି କୌଣସି କିଛି ଜରୁରୀ କାମ ପଡ଼ିଲା ତ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ।
ଆଉ ମୋ ନାଁ ହେଉଛି ଚନ୍ଦନ। ମୁଁ ମୋ ଦିଦି ଇଏ। ଆଉ ମୋ ଦିଦିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଅଧିକରୁ ଅଧିକ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
ତ ଇଏ ତ ଜଣେ, ଆଉ ଜଣଙ୍କ ସେ ପାଖକୁ ଯିବା, ଦେଖି ସେ କଥା ହେଉଛି କି ନାହିଁ। ତାକୁ ଟିକେ ବେଶୀ ଲାଜ ଲାଗେ, ତ ତା ସହିତ ବି ଆପଣଙ୍କ ସହିତ ଟିକେ କଥା କରେଇଦେବି।
ମୁଁ ଖାଲି ହାଇ କହିବି।
ଇଏ ଗୋଟେ ମୋ ଭାଇ।
ଲାଜ କରୁଛି।
ଇଏ ଲାଜ କରୁଛି ଟିକେ, ଆଉ କ୍ୟାମେରାକୁ ଆସିବା ପାଇଁ ଟିକେ ଲାଜ କରୁଛି। ଆଉ ଦୁଇ ତିନି ଥର ତାକୁ ଭିଡ଼ିଓରେ ନେଇ ଆସିଲେ ସେ ଆପେ ଚାଲି ଆସିବ।
ଦେଖ ଦେଖ।
ହଉ, ଟିକେ ସେ ଇଏ ଗୋଟେ ମୋ ଭାଇ, ଇଏ ମୋ ମାମୁଁଙ୍କ ପୁଅ। ଆଉ ମୋ ବିଷୟରେ ତ ମାନେ ସବୁ ତ ଜାଣିଲେ ମୋ ବିଷୟରେ, ମୁଁ କେଉଁଠି ରହୁଛି ଆଉ ହେଉଛି ଆମ ଘର କେଉଁଠି। ଆଉ ଏବେ କାହାରି କନଫ୍ୟୁଜ୍ ମାନେ ଏବେ ମାନେ କିଏ କନଫ୍ୟୁଜ୍ ରହିବେନି କି କିଏ କିଛି ଜାଣି, ମାନେ ସବୁ କିଛି ତ ଆମ ବିଷୟରେ ଜାଣିଗଲେ। ତ ଆଗକୁ ଆଗକୁ ବି ଆଉ ଯଦି ବି କିଛି ବି ମୁଁ କହିବା ପାଇଁ ଭୁଲି ଯାଇଥିବି, ମନେ ପଡ଼ିଲେ ପରେ ନେକ୍ସଟ ଭିଡ଼ିଓରେ କେବେ ମନେ ପଡ଼ିଲେ ମୁଁ କହିବି। ତ ଆଜି ପାଇଁ ତ ଆଉ ଯଦି ମୋର ଏଇ ଭିଡ଼ିଓଟି, ମାନେ ମୋ ବିଷୟରେ ସବୁ ଜାଣିଲା ପରେ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ତୋ ବ୍ଲଗ ତୁ କିଛି କହିବୁ ନା ନାହିଁ?
ଆଉ ଆଗକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ, ଯାହାକି ଆପଣମାନଙ୍କୁ ସେ ଭିଡ଼ିଓ ଦେଖିଲେ ଭଲ ଲାଗିବ। ଆଉ ମୋ ଭିଡ଼ିଓରେ ମୋ ହଜବେଣ୍ଡ ବି ଆସିବେ। ତ ଆଜି ପାଇଁ ତାହେଲେ ଏତିକିରେ ରହୁଛି। ଏ ଭିଡ଼ିଓଟିକୁ ଆଜି ଏଇଥିରେ ହିଁ ଏଣ୍ଡିଙ୍ଗ କରୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, thank you.